ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର ଅପଡେଟ୍ ତ ଆଉ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ଆଉ କେବେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ ଆଉ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଅବଗତ କରିବା ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆମର ପରିବର୍ତ୍ତିତ ଜୀବନଶୈଳୀ ଅନେକ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଏପରି ଏକ ରୋଗ ହେଉଛି ମୁଖ ଗହ୍ୱର କର୍କଟ ବା ଓରାଲ କ୍ୟାନ୍ସର। 2023 ମସିହା ଏପ୍ରିଲ ମାସକୁ ଓରାଲ କ୍ୟାନ୍ସର ଆୱାରନେସ୍ ମାସ ଭାବରେ ପାଳନ କରାଯାଉଛି। ମାତ୍ରାଧିକ ତମାଖୁ ସେବନ ହେଉଛି ମୁଖ ଗହ୍ୱର କର୍କଟ ମୁଖ୍ୟ କାରଣ। ତେଣୁ ଏହାର ପ୍ରକୃତ ବା ପ୍ରକୃଷ୍ଟ କାରଣ ଏବଂ ଲକ୍ଷଣ ନିରାକରଣ ବିଷୟରେ ଯତ୍ନବାନ ହେବା ନିହାତି ଆବଶ୍ୟକ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ସହିତ ଆମ କାର୍ଯ୍ୟକ୍ରମରେ ଯୋଡ଼ି ହୋଇପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରି ପାରିବେ। ଆମକୁ କଲ୍ କରନ୍ତୁ। ଆମର ନମ୍ବର ହେଉଛି 06747117346 ଏବଂ ଆଉ ଏକ ନମ୍ବର ହେଉଛି 06747117347। ଏବଂ କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ପରିଡ଼ା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଜାଣିବାକୁ ଚାହିଁବି ଯେ ମୁଖ ଗହ୍ୱର କର୍କଟ କ'ଣ?
କିନ୍ତୁ ଆମର ମନୁଷ୍ୟ ଶରୀର କେତେକ କୋଷରେ ଗଠିତ ହୋଇଥାଏ ଏବଂ ଏଇ ଯେଉଁ କୋଷ ଯେତେବେଳେ ଅନିୟନ୍ତ୍ରିତ ଭାବେ ବିଭାଜନ ଘଟି ଗୋଟେ ଯେହେତୁ ବହୁତ ରାପିଡ଼ଲି ଡିଭାଇଡ଼ କରି ଗୋଟେ ଆବୁ ବା ଗ୍ରୋଥ୍ ସୃଷ୍ଟି କରେ, ଆମେ ତାକୁ ଟ୍ୟୁମର ବା କ୍ୟାନ୍ସର କହିଥାଉ। ତେଣୁ ଯେତେବେଳେ ଏହି କ୍ୟାନ୍ସର ସେଲ୍ ଗୁଡ଼ିକ ବା ଯେଉଁ ଡିଭାଇଡେଡ଼ ସେଲ୍ ଗୁଡ଼ାକ, ସେଇଟା ସେଲ୍ର ଡିଏନ୍ଏରେ ମ୍ୟୁଟେସନ୍ ଯୋଗୁଁ ଗୋଟେ ଆବନର୍ମାଲ ସେଲ୍ ହେଇକି ଏମିତି ସେମାନେ ପ୍ରାୟ ଇମୋର୍ଟାଲ ସେଲ୍ ହେଇଥାନ୍ତି। ତେଣୁ ସେ ମରିନଥାନ୍ତି। ତେଣୁ ଏଇ ଗୋଟେ ରାପିଡ଼ଲି ଗ୍ରୋଥ୍ ହେଇ ଗୋଟେ ଟ୍ୟୁମର ବା ଆବୁରେ ପରିଣତ ହେଇଥାଏ। ତେଣୁ ତାକୁ ଆମେ କ୍ୟାନ୍ସର କହିଥାଉ। ଯେତେବେଳେ ମୁଖ ଗହ୍ୱରରେ, ଯେମିତିକି ଜିଭରେ ହେଲା, ପାଟି ଭିତରେ ମାଢ଼ିରେ ହେଲା, କିମ୍ବା ବକାଲ ମ୍ୟୁକୋସା ହେଲା, କିମ୍ବା ଜିଞ୍ଜିଭ ବକାଲ ସଲକସ୍ ହେଲା, ଲିପ୍ରେ ହେଲା, ମାନେ ଓଠ ଯେଉଁଟା କହୁଛେ, ଯଦି ସେ ଜାଗାରେ ହେଲା, ଆମେ ତାକୁ ମୁଖ ଗହ୍ୱର କର୍କଟ କହିଥାଏ।
ଏହାର କାରଣ କ'ଣ ଡକ୍ଟର ପରିଡ଼ା?
ମୁଖ ଗହ୍ୱର କର୍କଟର ମୁଖ୍ୟ କାରଣ ହେଉଛି ତମାଖୁ ସେବନ। ତମାଖୁ ଆମର ବିଭିନ୍ନ ପ୍ରକାର, ଯେମିତିକି ଆପଣ ଜାଣିଥିବେ ଦୁଇ ପ୍ରକାର। ଗୋଟେ ହେଉଛି ଚିଓବୁଲ। ଆମ ଦେଶରେ ଅତ୍ୟଧିକ ମାତ୍ରାରେ ଚିଓବୁଲ ଟବା ଚୋବେଇକିରି ଯେଉଁଟା ଖାଆନ୍ତି, ପାନ, ଗୁଣ୍ଡି, ଗୁଟଖା, ମାୱା, ଗୁଡ଼ାଖୁ। ତେଣୁ ଏଗୁଡ଼ାକ ହେଉଛି ଚିଓବୁଲ ଫର୍ମ ଅଫ୍ ଟବାକୋ ବା ତମାଖୁ। ଆଉ ସ୍ମୋକିଂ ଫର୍ମ, ଯେମିତିକି ବିଡ଼ି, ସିଗାରେଟ, ଗଞ୍ଜେଇ, ଚିଲମ, ଏଗୁଡ଼ା ସବୁ ସ୍ମୋକିଂ ଫର୍ମ। ତେଣୁ ତମାଖୁ, ଅତ୍ୟଧିକ ମାତ୍ରାରେ ତମାଖୁ ସେବନ ହେଉଛି ମୁଖ୍ୟ କାରଣ। ଏତଦ୍ ବ୍ୟତୀତ ଆଲକୋହଲ ବା ମଦ୍ୟପାନ। ଯଦି ଜଣେ ଲୋକ ତମାଖୁ ସେବନ ସହିତ ମଦ୍ୟପାନ କରୁଥାଏ, ତାହେଲେ ଏହାର ରିସ୍କ ଆହୁରି ବଢ଼ିଯାଇଥାଏ ମୁଖ ଗହ୍ୱର କର୍କଟ, କାହିଁକିନା ଏଇଟା ଗୋଟେ ମଡୁଲେଟରୀ ଇଫେକ୍ଟ ଥାଏ। ତମାଖୁ ସେବନ ପରେ ଯଦି ଜଣେ ଆଲକୋହଲ ପିଉଛି ବା ତା ସହିତ ମଦ ପିଉଛନ୍ତି, ତାହେଲେ ସେମାନଙ୍କର ଏଇ ମୁଖଗହ୍ୱର କର୍କଟର ରିସ୍କ ଅଧିକା ବଢ଼ିଥାଏ। କିମ୍ବା ଆଜିକାଲି ପାଶ୍ଚାତ୍ୟ ଦେଶମାନଙ୍କରେ ମୁଖ୍ୟତଃ ଯେମିତିକି ବେସ୍ ଅଫ୍ ଟଙ୍ଗ ବା ଓରୋଫାରିଞ୍ଜାଲ କ୍ୟାନ୍ସର ଅତ୍ୟଧିକ ମାତ୍ରାରେ ବଢ଼ି ଚାଲିଛି। ସେଇଟା ଗୋଟେ ଭୂତାଣୁ, ହ୍ୟୁମାନ୍ ପାପିଲୋମା ଭାଇରସ୍, HPV ତାକୁ କୁହନ୍ତି। ଏଇଟା ଜରାୟୁଗ୍ରୀବା ବା ସର୍ଭାଇକାଲ କ୍ୟାନ୍ସର ମଧ୍ୟ କରିଥାଏ। ତେଣୁ ଏଇ ହ୍ୟୁମାନ୍ ପାପିଲୋମା ଭାଇରସ୍ ସେଇ ଯୋଗୁଁ ମଧ୍ୟ ଓରୋଫାରିଞ୍ଜାଲ କ୍ୟାନ୍ସରର ରିସ୍କ ବଢ଼ୁଛି। ଏତଦ୍ ବ୍ୟତୀତ ଯଦି ଆମର କିଛି ଅକୁପେସନାଲ ଏକ୍ସପୋଜର ରହୁଛି, ଯେମିତି ଉଡ୍ ଡଷ୍ଟ ହେଲା କିମ୍ବା ନିକେଲ ଡଷ୍ଟ ହେଲା, ଏଗୁଡ଼ାକ ମଧ୍ୟ ନାଜୋଫାରିଞ୍ଜାଲ କ୍ୟାନ୍ସର, ନୋଜ୍ କ୍ୟାନ୍ସର ସେଗୁଡ଼ାକ ମଧ୍ୟ କରିଥାନ୍ତି। କିମ୍ବା ଯଦି ଅନ୍ୟ କାରଣ ଯୋଗୁଁ ରେଡ଼ିଏସନ୍ ଦିଆହେଉଛି, ଆପଣଙ୍କର ହେଡ଼୍ ଆଣ୍ଡ ନେକ୍ରେ କେଉଁ ଜାଗାକୁ ବିକିରଣ ଚିକିତ୍ସା ପଦ୍ଧତି ଦିଆହେଉଛି ଏବଂ ସେଇଟା ଗୋଟେ ସେକେଣ୍ଡାରୀ ମାଲିଗ୍ନାନ୍ସି ମଧ୍ୟ ହେଇପାରେ ମୁଖ ଗହ୍ୱର ଜାଗାରେ।
ଡକ୍ଟର ପରିଡ଼ା, କେଉଁ ବୟସରେ ଅଧିକରୁ ଅଧିକ ଏଇ କ୍ୟାନ୍ସର ଦେଖାଯାଏ, ମୁଖ ଗହ୍ୱର କ୍ୟାନ୍ସର?
ଯଦି ଆମେ ଦେଖିବା, ପାଶ୍ଚାତ୍ୟ ଦେଶମାନଙ୍କରେ ମୁଖଗହ୍ୱର କର୍କଟ ମୁଖ୍ୟତଃ ପ୍ରାୟ 60 ବର୍ଷ ପରେ ଅଧିକା ଦେଖାଯାଏ। କିନ୍ତୁ ଆମ ଦେଶରେ ଏଇଟା ପ୍ରାୟ 10ରୁ 15 ବର୍ଷ କମ୍ ବୟସର ଲୋକମାନଙ୍କ ଠାରେ ଦେଖାଯାଏ। କାହିଁକିନା ଆପଣ ଦେଖିଥିବେ, ଆମ ଦେଶରେ ପ୍ରାୟ ଦେଖାଯାଇଛି ବିଭିନ୍ନ 60ରୁ 70% ଲୋକ କୌଣସି ନା କୌଣସି ତମାଖୁ ଜାତ ଦ୍ରବ୍ୟ ବ୍ୟବହାର କରିଥାନ୍ତି ଏବଂ ପ୍ରାୟତଃ ସେମାନେ 20ରୁ 30 ବର୍ଷ ବୟସରେ ଏଇ ତମାଖୁ ଜାତ ଦ୍ରବ୍ୟ ସେବନ ଆରମ୍ଭ କରିଥାନ୍ତି। ତେଣୁ ଦେଖାଯାଇଛି ଆମ ଦେଶରେ 40ରୁ 50 ବର୍ଷ ଲୋକମାନଙ୍କ ମଧ୍ୟରେ ଏହି ମୁଖଗହ୍ୱର କର୍କଟର ଇନସିଡେନ୍ସ ବେଶୀ ଦେଖାଯାଇଛି।
ଯୁବପିଢ଼ି ଅଧିକ ଆକ୍ରାନ୍ତ ଏ ରୋଗରେ।
ନିଶ୍ଚିତ ଭାବେ।
ଓକେ, ଡକ୍ଟର ପଣ୍ଡା, ଜାଣିବାକୁ ଚାହିଁବି ଯେ ମୁଖ ଗହ୍ୱର କର୍କଟର ଲକ୍ଷଣ କ'ଣ କ'ଣ ସବୁ ପ୍ରକାଶ ପାଇଥାଏ? କେମିତି ଜାଣିବା ଯେ ଇଏ ମୁଖ ଗହ୍ୱର କର୍କଟର ଏକ ସଂକେତ?
ମୁଖଗହ୍ୱର କର୍କଟ ଦେଖନ୍ତୁ, ମୁଖଗହ୍ୱର କର୍କଟ କହିଲେ ଗୋଟିଏ କର୍କଟ ନୁହେଁ। ସେ ଜିଭ ହୋଇପାରେ, ଓଠ ହୋଇପାରେ, ଜିଞ୍ଜିଭ ବକାଲ ସଲକସ୍ ହୋଇପାରେ କିମ୍ବା ବକାଲ ମ୍ୟୁକୋସା ହେଇପାରେ। ତେଣୁ କେଉଁ ଜାଗାରେ ହେଇଛି, ସେଇ ଅନୁସାରେ ଲକ୍ଷଣ ମାନ ପ୍ରକାଶ ପାଇଥାଏ। ମୁଖ୍ୟତଃ କୌଣସି ଜାଗାରେ ଘା ହେବା କିମ୍ବା ଗୋଟେ ଆବୁ ଭଳିଆ ଗ୍ରୋଥ୍ ହେବା କିମ୍ବା ବ୍ଲିଡ଼ିଂ ଜିଭରେ ହେଉ, ପାଟିରେ ହେଉ, ମାଢ଼ିରେ ହେଉ, ମାଢ଼ି ସନ୍ଧିରେ ହେଉ, ଯଦି କିଛି ଗୋଟେ ଅଲସରେଟେଡ୍ ଗ୍ରୋଥ୍ ହେଉଛି ଏବଂ ସେଇଟା ବ୍ଲିଡ଼ିଂ ବହୁତ ଦିନ ଧରି ପରସିଷ୍ଟ କରୁଛି, କିମ୍ବା ଗୋଟେ ଧଳା ପ୍ୟାଚ୍ ବା ରେଡ୍ ପ୍ୟାଚ୍ ହେଇ ରହୁଛି, ଏଗୁଡ଼ା ଗୋଟେ ଲକ୍ଷଣ ହେଇଥାଏ। କିମ୍ବା ଯଦି ଖାଦ୍ୟ ଢୋକିବାରେ, ଯଦି ବେସ୍ ଅଫ୍ ଟଙ୍ଗ କି ଫାରିଞ୍ଜିଆଲ, ଓରୋଫାରିଞ୍ଜିଆଲ କ୍ୟାନ୍ସର ହେଉଛି, ସେ କ୍ଷେତ୍ରରେ ଢୋକିବାରେ କଷ୍ଟ ହେଇଥାଏ, ଖାଦ୍ୟ ଢୋକିବାରେ କଷ୍ଟ ହେଇଥାଏ, କିମ୍ବା ସୋର୍ ଥ୍ରୋଟ୍, ଆପଣ ତଣ୍ଟି ବସିଯିବା ହେଇଥାଏ। ଏବଂ ଯଦି ସ୍ୱରପେଟିକାରେ ହେଇଥାଏ, ଯେମିତିକି ଆମେ ଯେଉଁଟାକୁ ଭଏସ୍ ବକ୍ସ ବା ଲାରିଙ୍ଗସ୍ କହୁଛେ, ସେ ଜାଗାରେ ଯଦି କର୍କଟ ହେଲା, ତାହେଲେ ଭଏସ୍ରେ, ସ୍ୱରରେ ପରିବର୍ତ୍ତନ ଘଟିଥାଏ, ଯାହାକୁ ମାନେ ହୋର୍ସନେସ୍ ଅଫ୍ ଭଏସ୍ ଆମେ କହୁଛେ। କିମ୍ବା ଯଦି ଲିମ୍ଫ ନୋଡ୍, କାହିଁକିନା ଏଇ ମୁଖ ଗହ୍ୱର କର୍କଟ ଗୁଡ଼ିକ ମୁଖ୍ୟତଃ ଏ ବେକ ସନ୍ଧିରେ ଥିବା ଲସିକା ଗ୍ରନ୍ଥି ବା ଲିମ୍ଫ ନୋଡ୍କୁ ଯେତେବେଳେ ବ୍ୟାପିଥାନ୍ତି, ସେତେବେଳେ ଆମ ବେକରେ ଏଇ ଲସିକା ଗ୍ରନ୍ଥି ବା ଲିମ୍ଫ ନୋଡ୍ ଏନଲାର୍ଜମେଣ୍ଟ ବୃଦ୍ଧି ହେଇଥାଏ। ତେଣୁ ସେ ସମୟରେ ସେଗୁଡ଼ା ଗୁଲି ଭଳିଆ ବେକରେ ଦେଖାଯାଇଥାନ୍ତି। ଏତଦ୍ ବ୍ୟତୀତ ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ କ୍ୟାନ୍ସର ହେଇଥାଏ, ଯଦି ଗାଲରେ ହେଲା ବା ବକାଲ ମ୍ୟୁକୋସା ହେଲା, ବେଳେବେଳେ ଫିସ୍ଚୁଲା ଭଳିଆ ମାନେ କଣା ହେଇଯାଇଥାଏ। ସେଗୁଡ଼ାକ ମଧ୍ୟ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ରୋଗୀ ଆମ ପାଖକୁ ଆସୁଛନ୍ତି। ତେଣୁ ଏଗୁଡ଼ିକ ହେଉଛି ମୁଖ୍ୟ ଲକ୍ଷଣ। ବେଳେବେଳେ ବ୍ଲିଡ଼ିଂ, ଯେଉଁ ଜାଗାରେ ଘା ବା ଏଇ କର୍କଟ ହେଇଥାଏ, ସେ ଜାଗାରୁ କ'ଣ ବ୍ଲିଡ଼ିଂ ହେଇଥାଏ ଏବଂ ସେଇଟା ବହୁତ ଦିନ ଧରି ଲାଗି ରହିଥାଏ। ଏଇଗୁଡ଼ିକ ହେଉଛି ମୁଖ ଗହ୍ୱର କର୍କଟର ମୁଖ୍ୟ ଲକ୍ଷଣ।
ଡକ୍ଟର ପରିଡ଼ା, ଗୋଟେ କନଫ୍ୟୁଜନ ନିଶ୍ଚିତ ଭାବରେ ରହୁଥିବ ଲୋକଙ୍କ ଭିତରେ ଯେ ମୁଖ ଗହ୍ୱର କର୍କଟ ଯଦି କଥା କହିବା, ତାହେଲେ ପାଟିରେ ଘା ଯେତେବେଳେ ହେଉଛି, ଇଏ ସାଧାରଣ ଘା କି ଥଣ୍ଡା ଜ୍ୱର ହେଲେ ମଧ୍ୟ ଘା ହୁଏ, ଟନସିଲାଇଟିସ୍ ହେଲେ ଘା ହୁଏ ବା କୌଣସି ପ୍ରକାର ଖଣ୍ଡିଆ ହୁଏ, ଲୋକେ ଜାଣିବେ କେମିତି ଯେ ଇଏ ସେ ସଂକେତ ନୁହେଁ, ଇଏ କୌଣସି ନା କୌଣସି କ୍ୟାନ୍ସର ସଂକେତ ହୋଇପାରେ?
ନିଶ୍ଚିତ ଭାବେ ଏଇଟା ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେଉଁମାନେ ତମାଖୁ ସେବନ କରୁଛନ୍ତି, ବିଶେଷ କରି ଗୁଟଖା, ପାନ ଗୁଣ୍ଡି, ଆପଣ ଦେଖିଥିବେ ସେମାନଙ୍କ ପାଟିରେ ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚ୍ କିମ୍ବା ରେଡ୍ ରେଡ୍ ପ୍ୟାଚ୍ ହେଇଥାଏ। ଆମେ ସେଗୁଡ଼ାକୁ ଲିକୋପ୍ଲାକିଆ, ଯେଉଁଟା ଧଳା ପ୍ୟାଚ୍ ଲିକୋପ୍ଲାକିଆ କହିଥାଉ ଏବଂ ଯେତେବେଳେ ହ୍ୱାଇଟ୍ ପ୍ୟାଚ୍ ଥାଏ ତାକୁ ଏରିଥ୍ରୋପ୍ଲାକିଆ କହିଥାଉ। ଏବଂ ଏଗୁଡ଼ିକ ପ୍ରି ମାଲିଗ୍ନାଣ୍ଟ ଲେଜନ୍, ମାନେ ଏଗୁଡ଼ାକ କ୍ୟାନ୍ସର ହେଇନଥାଏ, କିନ୍ତୁ ଯଦି ଜଣେ ଲୋକ ଯିଏ ତମାଖୁ ସେବନ ତା ଉପରେ ଜାରି ରଖୁଛି, ତାହେଲେ ସେଗୁଡ଼ିକ ପ୍ରି ମାଲିଗ୍ନାଣ୍ଟ ଲେଜନ୍, ଯେଉଁଟା ମାନେ କ୍ୟାନ୍ସର ପୂର୍ବବର୍ତ୍ତୀ ଅବସ୍ଥା। ତେଣୁ ଆପଣ ଦେଖିଥିବେ ଯେଉଁମାନେ ବେଶୀ ସମୟ ଧରି ତମାଖୁ ସେବନ କରୁଛନ୍ତି, ସେମାନଙ୍କର ଏଇ ଯେଉଁ ବକାଲ ମ୍ୟୁକୋସାର ଏପିଥେଲିୟମ ଗୁଡ଼ା ଫାଇବ୍ରୋସିସ୍ ହେଇଯାଏ। ତେଣୁ ସେଗୁଡ଼ା ପାଟି ସେମାନଙ୍କର ଖୋଲି ନଥାଏ। ଆପଣ ଦେଖିଥିବେ ଯେଉଁ ସାଙ୍ଗମାନେ ସବୁ ଖାଉଛନ୍ତି, ସେମାନେ ତା ପାଟିରେ ଦୁଇ ଆଙ୍ଗୁଠି। ତେଣୁ ସେଇଟା ଗୋଟେ ଟେଷ୍ଟ, ତାକୁ କୁହନ୍ତି ସବ୍ ମ୍ୟୁକୋସାଲ ଫାଇବ୍ରୋସିସ୍। ସେଇଟା ମଧ୍ୟ ଗୋଟେ ପ୍ରି ମାଲିଗ୍ନାଣ୍ଟ ଲେଜନ୍। ତେଣୁ ଯଦି ଜଣେ ତମାଖୁ ସେବନ କରୁଛି ଏବଂ ତାଙ୍କର ଏଇସବୁ କିଛି ଲକ୍ଷଣ, ଓରାଲ ସବମ୍ୟୁକୋସାଲ ଫାଇବ୍ରୋସିସ୍, ଯେଉଁଥିରେ କି ପାଟି ଓପନିଂ ଦୁଇ ଆଙ୍ଗୁଠିଠୁ କମିଯାଇଥାଏ, କିମ୍ବା ଧଳା ଧଳା ପ୍ୟାଚ୍ ପାଟିରେ ହେଉ, ଜିଭରେ ହେଉ କିମ୍ବା ମାଢ଼ିରେ ହେଉ, ସେଗୁଡ଼ା ଦେଖାଯାଉଛି କି ଏରିଥ୍ରୋପ୍ଲାକିଆ ବା ରେଡ୍ ପ୍ୟାଚେସ୍ ଦେଖାଯାଉଛି, ତେଣୁ ସେ ସମୟରେ ସେମାନେ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ ଯଥାଶୀଘ୍ର ଏଇ ତମାଖୁ ବର୍ଜନ କରନ୍ତୁ, ଯାହାଦ୍ୱାରା କି ଆମେ ଚାହିଁଲେ ଏଇ କର୍କଟକୁ ପ୍ରିଭେଣ୍ଟ କରିପାରିବା ସେ ଅବସ୍ଥାରେ। କାହିଁକିନା ସେଗୁଡ଼ାକ ହେଉଛି ପ୍ରି ମାଲିଗ୍ନାଣ୍ଟ ଲେଜନ୍ ବା କର୍କଟର ପୂର୍ବବର୍ତ୍ତୀ ଅବସ୍ଥା। ଯଦି ଜଣେ ଲୋକ ତା ଉପରେ ବି ତମାଖୁ ସେବନ ଜାରି ରଖେ, ତାହେଲେ ସେଗୁଡ଼ିକ
ଡକ୍ଟର ପଣ୍ଡା, ଆମେ ଆଲୋଚନା ମଧ୍ୟ କରିବା ଏ ବାବଦରେ। ଜଣେ ଦର୍ଶକ ବନ୍ଧୁ ଆମ ସହିତ ମଧ୍ୟ ଯୋଡ଼ୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
Call is now being
hello.
ହଁ, ହ୍ୟାଲୋ ଆଜ୍ଞା।
ସାର୍, କୁହନ୍ତୁ, ପ୍ରଶ୍ନ କୁହନ୍ତୁ ସାର୍।
ହଁ, ମୁଁ ସମ୍ବଲପୁରରୁ ତୁଷାର ରଞ୍ଜନ ବାରିକ କହୁଥିଲି ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ହଁ, ପ୍ରଶ୍ନ ଅଛି ସାର୍, ଏଇ ଯୋଉ ମୁଖ ଗହ୍ୱର କଥା ଆପଣ ଆଲୋଚନା କରୁଛନ୍ତି, ଡକ୍ଟର ସାର୍ ଆଲୋଚନା କରୁଛନ୍ତି। ଏଠି କଥା ହଉଛି ଯେ ଜଣଙ୍କର ତାମାନେ ଧରନ୍ତୁ ଦାନ୍ତ ହଲୁଛି ଆମ ଘରେ, ଆଉ ତା ଦାନ୍ତ ଆଉ ସେଠି ପୋକ ଖାଇଯାଇଛି ଏବଂ ସେ ବହୁତ ବାସନା ହଉଛି ତା ପାଟିର। ପ୍ରଥମ କଥା ହେଲା। ଆଉ ଦୁଇ ନମ୍ବରରେ ସାର୍, ତାଙ୍କର ଜିଭରେ ଗୋଟେ କଳା ଦାଗ ଅଛି ସାର୍, ୟାର କ୍ୟାନ୍ସର କାରଣ ହେଇପାରେ କି ସାର୍ ଏଇଟା?
ଭଲ ପ୍ରଶ୍ନ ଗୋଟେ ପଚାରିଛନ୍ତି। ଦେଖନ୍ତୁ, ଯେଉଁମାନଙ୍କର ବିଶେଷ କରି ବୟସ୍କ ଅଧିକା ତମାଖୁ ସେବନ କରୁଥାନ୍ତି ଏବଂ ତାଙ୍କର ଯଦି ଦାନ୍ତ ହଲୁଛି, ତେଣୁ ଏଇଟା ଗୋଟେ ଲକ୍ଷଣ ବା ସାଇନ୍ ହେଇପାରେ। ତେଣୁ ସେମାନେ ନିଶ୍ଚିନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ, କାହିଁକିନା ଆମେ ବେଳେବେଳେ ଦେଖିଥାଏ ଦାନ୍ତ ହଲିବା ବା ଯେଉଁମାନେ ତମାଖୁ ସେବନ କରୁଛନ୍ତି, ଏସ୍ପେଶାଲି ଯେଉଁମାନଙ୍କର ବୟସ ଅଧିକା, ବୟସ୍କ ଲୋକମାନଙ୍କର ଯଦି ଦାନ୍ତ ହଲୁଛି, ତାହେଲେ ଆମେ ଦେଖିଥାଉ ସେ ଦାନ୍ତ ମୂଳରେ କିଛି ନା କିଛି ଗ୍ରୋଥ୍, ଅଲସରେଟିଭ୍ ଲେଜନ୍ ଅଛି କି କ୍ୟାନ୍ସର ବା କର୍କଟ ଭଳି କିଛି ଗ୍ରୋଥ୍ ହେଇଛି କି ନାହିଁ। ଏବଂ ଆମେ ପରୀକ୍ଷା କରି ଦେଖିଥାଉ, ଯଦି ଦରକାର ହେଲା ସେଇ ଦାନ୍ତ ହଲିବା ମୂଳ ବା ମାଢ଼ିରେ କିଛି ମାଂସ ନେଇ ପରୀକ୍ଷା କରିଥାଉ, ଯାହାଦ୍ୱାରା କି ଆମେ ଜାଣିପାରିଥାଉ କ୍ଲିନିକାଲ ଏକ୍ଜାମିନେସନ୍ ସହିତ ଯଦି ଦରକାର ହେଲା ବାୟୋପ୍ସିରେ ଆମେ ବାୟୋପ୍ସି ପରୀକ୍ଷା କରି କନଫର୍ମ ହେଇଥାଉ ଏଇଟା କର୍କଟ ଅଛି କି ନାହିଁ। ତେଣୁ ନିଶ୍ଚିତ ଭାବେ ଯଦି ଆପଣଙ୍କର କାହାର ଦାନ୍ତ ହଲୁଛି, ଯଥାଶୀଘ୍ର ଜଣେ ଡାକ୍ତରଙ୍କ ପରାମର୍ଶ ନେଇ ସେଇଟା ପରୀକ୍ଷା କରାଇ ନେଇ ଦେବା ଦରକାର। ଦ୍ୱିତୀୟ କଥା କହେ, ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ, ଜିଭରେ ଯଦି ସେ ତମାଖୁ କିଛି ସେବନ କରୁଛନ୍ତି, ଗୁଟଖା କି ପାନ ଗୁଣ୍ଡି ଯାହା ବି ହେଉ, ତାହେଲେ ଆମକୁ ଦେଖିବାକୁ ପଡ଼ିବ ସେଇଟା ପ୍ରାୟତଃ ଏଇଟା କର୍କଟ ହେଇନଥାଏ। ମୁଁ ଯାହା କହୁଥିଲି, ଧଳା ଧଳା ପ୍ୟାଚେସ୍ ହଉ କିମ୍ବା ଏରିଥ୍ରୋପ୍ଲାକିଆ, ଯେଉଁଟା ରେଡ୍ ରେଡ୍ ପ୍ୟାଚେସ୍, ଏମିତି ହେଇପାରେ। ତେଣୁ ଜଣେ ଡାକ୍ତରଙ୍କ ପରାମର୍ଶ ନେଲେ ଆମେ ଦେଖିପାରିଥାଉ ଯଦି ଏରିଥ୍ରୋପ୍ଲାକିଆ କି ଲିକୋପ୍ଲାକିଆ ହେଇଛି, ତାହା ସେଗୁଡ଼ାକ ପ୍ରି ମାଲିଗ୍ନାଣ୍ଟ ଲେଜନ୍। ଆମେ ତାକୁ ଚିକିତ୍ସା କରିବା ଦ୍ୱାରା କ୍ୟାନ୍ସରକୁ ପରିବର୍ତ୍ତନ ହେବାକୁ ଆମେ ପ୍ରିଭେଣ୍ଟ କରିପାରିବୁ ଚିକିତ୍ସା କରି। ଆଉ ଦ୍ୱିତୀୟ କଥା ହେଲା ଯେଉଁ କହୁଛନ୍ତି ବ୍ଲାକ୍ ବ୍ଲାକ୍, ଆଉ ଏଇ ଯେଉଁ ବ୍ଲାକ୍ ଲେଜନ୍ ୟୁଜୁଆଲି ଏଗୁଡ଼ାକ ନିଭସ୍ ହେଇଥାଏ। ତେଣୁ ବେଶୀ କିଛି ବ୍ୟସ୍ତ ହେବାର ନାହିଁ। ତଥାପି ଆପଣ ଜଣେ ଡାକ୍ତରଙ୍କ ପରାମର୍ଶ
ପରାମର୍ଶ ନେବା ନିହାତି ଆବଶ୍ୟକତା ରହିଛି।
Odisha's first ISO dental clinic, 32 Gems of Smile by Dr. Milan Kumar, who is expertise to retreat all failure dental case with optimal care. Danta Suraksha, Pachana Raksha, Ekamra Marg, Unit 6, Bhubaneswar, ଆଉ ବଳଗଣ୍ଡି ଛକ, କେନ୍ଦ୍ରାପଡ଼ା।
କିନ୍ତୁ ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍, ନମସ୍ତେ।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ସର୍ଟଲି କହିଦେଉଛି। 30-35 ବର୍ଷ ହେଲା ମୁଁ ପ୍ରାୟ ୟୁଜ୍ କରୁଥିଲି ଗୁଟକା। ତେଣୁ ଟିକେ ମୋର ମୁଖ ଗହ୍ୱରର ପ୍ରୋବ୍ଲେମ ହେଲା, ଜିଭରେ ଟିକେ ଲାଲ ରଙ୍ଗର, ଥୋଡ଼ରେ ଏମିତି ସବୁ ହେବା ପରେ ମୋତେ ତରକାରୀ ପତ୍ର, ଖାଇବା ପତ୍ର କିଛି ଟେଷ୍ଟ ଆସିଲାନି। ମୁଁ ଏଥିପାଇଁ କ'ଣ କଲି, ଡକ୍ଟର ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ ପରେ ସେ ମୋତେ ଲାଇକୋଷ୍ଟା, ସେ ଆଉ କ'ଣ କ'ଣ ଏମିତି ଟାବଲେଟ୍ ମୋତେ ଦେଲେ, ମୁଁ ଖାଇଲି। ଖାଇଲା ପରେ ମୁଁ ଏବେ ତ ପୁରା ସମ୍ପୂର୍ଣ୍ଣ ଛାଡ଼ି ଦେଇଛି, 6 ମାସ ହବ। ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ, ଆମେ ଶୁଣୁଛୁ।
ହଁ, ତାପରେ ବର୍ତ୍ତମାନ ମୁଁ ଖାଲି ସୋପ୍ ଟିକେ ଆଉ ଗୁଆ ଗୁଣ୍ଡ ଟିକେ ଖାଉଛି, ବୁଝିଲେ? ସୋପ୍ ଆଉ ଗୁଆ ଗୁଣ୍ଡ ମାନେ ପାନ ମଧୁରୀ, ବୁଝିଲେ ତ?
ଆଚ୍ଛା।
ତେଣୁ ତଥାପି ମତେ ମଝି ମଝି ପୁଣି ସେମିତି ଲାଗୁଛି, ପାଟିଟା ମାନେ କେତେବେଳେ କେମିତି ଛିଡ଼ିଲା ବଗିରି ଲାଗୁଛି, ତତଲା ଜିନିଷ ସମ୍ଭାଳୁନି, ରାଗ ସମ୍ଭାଳୁନି। ଏଇଟା ମୁଁ କଣ କରିବି ବୋଲି ଟିକେ ଆପଣଙ୍କୁ ପଚାରୁଛି।
ହଁ, ଦେଖନ୍ତୁ, ଆପଣ ଆଗରୁ ତମାଖୁ ସେବନ କରୁଥିଲେ, ଗୁଟଖା ଯାହା ଆପଣ କହିଲେ, ଏବଂ ଆପଣଙ୍କ ଜିଭରେ ଲାଲ ଲାଲ ସ୍ପଟ୍ ହେଇଥିଲା, ଯେଉଁଟାକି ଆମେ ଏରିଥ୍ରୋପ୍ଲାକିଆ କହିଥାଉ। ଏଗୁଡ଼ାକ ପ୍ରି ମାଲିଗ୍ନାଣ୍ଟ ଲେଜନ୍। ତେଣୁ ଆପଣ 6 ମାସ ହେଲା ଛାଡ଼ି ଚାଲିଛନ୍ତି ମାନେ ଗୋଟେ ବହୁତ ଭଲ କଥା, ଆପଣ ବର୍ଜନ କରିଛନ୍ତି। ଦେଖନ୍ତୁ, ଯେଉଁମାନେ ତମାଖୁ ସେବନ ପରେ, ତମାଖୁ ସେବନ ସମୟରେ ଆମର କ'ଣ ହେଇଥାଏ ନା, ବାରମ୍ବାର ଏଇ ତମାଖୁର ଯେଉଁ ପାର୍ଟିକଲ ସେଗୁଡ଼ାକ ଆମର ବକାଲ ମ୍ୟୁକୋସା ବା ଏପିଥେଲିୟମକୁ ଏକ୍ସପୋଜ ହେବା ଦ୍ୱାରା ସେଗୁଡ଼ା ଡ୍ୟାମେଜ୍ ହେଇଥାଏ। ତେଣୁ ବେଳେବେଳେ ଫାଇବ୍ରୋସିସ୍ ବି ହେଇଥାଏ। ତେଣୁ ଯେଉଁମାନେ ସେବନ କରନ୍ତି, ସେମାନେ ଟେଷ୍ଟ, ଖାଦ୍ୟର ସ୍ୱାଦ ବାରିବା ମଧ୍ୟ କଷ୍ଟ ହେଇଯାଇଥାଏ, ଯେହେତୁ ଟେଷ୍ଟ ବଡ଼ ମଧ୍ୟ ଏଥିରେ ଆଫେକ୍ଟେଡ଼ ହେଇଥାନ୍ତି। ଏବଂ ପାଟି ଯେହେତୁ ମ୍ୟୁକୋସାଇଟିସ୍ ବି ବେଳେବେଳେ ହୁଏ ଏକ୍ସପୋଜର ଦ୍ୱାରା, କାହିଁକିନା ଏଇ ତମାଖୁ ଯୋଗୁଁ ମ୍ୟୁକୋସାଇଟିସ୍ ବି ହୋଇଥାଏ, ଫାଇବ୍ରୋସିସ୍ ହେଇଥାଏ। ତେଣୁ ସେମାନଙ୍କର ପାଟି ପୋଡ଼ିଲା ଜଳା, କୌଣସି ରାଗ ଜିନିଷ ଖାଇବା କିମ୍ବା ମସଲା ଜିନିଷ ଖାଇବା ସମୟରେ ପାଟି ପୋଡ଼ିଲା ଜଳିଲା ଭଳିଆ ଲାଗିଥାଏ। ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା, ଯେଉଁମାନେ ତମାଖୁ ଛାଡ଼ନ୍ତି, ବିଶେଷ କରି ଇନିସିଆଲ ପିରିୟଡ଼ରେ ତାଙ୍କର ବହୁତ ଅର୍ଜ ହେଇଥାଏ ବା ଯାହା କୁହନ୍ତି ଆମେ କ୍ରେଭିଂ କହୁ। ଏଇ କ୍ରେଭିଂ ପାଇଁ ସେମାନେ ବାରମ୍ବାର ତାଙ୍କୁ ଭଲ ଲାଗିନଥାଏ, କାହିଁକିନା ତମାଖୁ ସେବନ କଲେ ହିଁ ତାଙ୍କର ସେଇ କ୍ରେଭିଂ ରିଆକ୍ସନଟା ତାଙ୍କୁ ଟିକେ ଭଲ ଲାଗିଥାଏ। ତେଣୁ ଆପଣ ଯେହେତୁ 6 ମାସ ବିତିଗଲାଣି, ବହୁତ ଭଲ କଥା। ଏବଂ ଏହି ସମୟରେ ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବା ଦରକାର ଯେ ଆପଣ ଯାହା କହିଲେ ନିକୋଟିନ୍, ଗୁଆ ଆଉ ପାନ ମଧୁରୀ ଖାଉଛନ୍ତି। ଦେଖନ୍ତୁ, ଗୁଆ ହେଉଛି ଗୋଟେ ବେଟେଲ not, ଯେଉଁଟାକି ଗୁଆରେ ମଧ୍ୟ ରିସ୍କ ଫ୍ୟାକ୍ଟର ଅଛି। ଆପଣ ଗୁଆ ଗୁଣ୍ଡ ଯେଉଁ ଖାଉଛନ୍ତି, ସେଇଟା ମଧ୍ୟ ଖାଇବା କଥା ନୁହେଁ, କାହିଁକିନା ପାନ ଭିତରେ ଆମେ ଯେଉଁ ଗୁଆ ଖାଆନ୍ତି, ଗୁଆର ମଧ୍ୟ ରିସ୍କ ଅଛି ଆଜ୍ ଏ କାର୍ସିନୋଜେନ୍, ମୁଖ ଗହ୍ୱର କର୍କଟ ହେବାର। ତେଣୁ ତା ବଦଳରେ ଆପଣ କିଛି ଲଜେଞ୍ଜେସ୍ ହେଉ, ଗମ୍ସ ହେଉ, କ୍ୟାଣ୍ଡି ହେଉ, ଚକୋଲେଟ୍ ହେଉ କିମ୍ବା ସୁଗାର ଫ୍ରି କିଛି ଗମ୍ସ ହେଉ, ଏଗୁଡ଼ା ମଧ୍ୟ ଖାଇପାରିବେ। ତେଣୁ ଗୁଆ ଯଦି ଖାଉଛନ୍ତି, ସେଇଟା ଆଭଏଡ଼ କରନ୍ତୁ। ଏବଂ ଆପଣ ଦେଖିବେ, ଯେତେ ସମୟ ବିତି ଚାଲିବ, ଆପଣଙ୍କର ସେ ଟେଷ୍ଟ ମଧ୍ୟ ବାପସ ଫେରି ଆସିବ। ଆପଣଙ୍କ ଯେଉଁ ପାଟି ପୋଡ଼ାଜଳା ହେଉଛି, ତେଣୁ ଯେତେବେଳେ ନର୍ମାଲ ଏପିଥେଲିୟମ୍ ଏପିଥେଲାଇଜେସନ୍ ହେଇଯିବ ଆପଣଙ୍କର ବକାଲ ମ୍ୟୁକୋସାରେ, ସେତେବେଳେ ଆପଣଙ୍କ ଏ ପୋଡ଼ାଜଳା ମଧ୍ୟ ଯେଉଁ ହେଉଛି ଖାଦ୍ୟ ଖାଇବା ସମୟରେ, ସେଇଟା ମଧ୍ୟ କମି ଚାଲିବ। ଏବଂ ଦେଖାଯାଇଛି, ଯଦି ଆପଣ ସମୟ ବିତି ଚାଲିବା ସହିତ ଆପଣ ନ ଖାଇବେ, ତେଣୁ 10 ବର୍ଷ ପରେ ଆପଣଙ୍କର ଯେଉଁ ରିସ୍କ ରହିଛି ଗୋଟେ ନର୍ମାଲ ଲୋକର ରିସ୍କ ସହିତ ବକାଲ, ତେଣୁ 10 ବର୍ଷ ପରେ ଆପଣ ଅଲମୋଷ୍ଟ ଗୋଟେ ନର୍ମାଲ ଲୋକ ଭଳିଆ, ଆଉ ରିସ୍କ ରହିବ ନାହିଁ। ଆଉ ଆମର ଯେତେ ଜେନେରାଲ ରିସ୍କ ଯାହା ପପୁଲେସନରେ ସେୟା ହେବ। ତେଣୁ ଆପଣ ଏଇସବୁ ଜିନିଷ ଉପରେ ଧ୍ୟାନ ରଖିବା ଦରକାର ଏବଂ ଯେମିତି ଆପଣ ଯାହା କେବେ ବି ଆଉ ତମାଖୁ ସେବନ କରିବେ ନାହିଁ, ସେଇଟା ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁ।
ଡକ୍ଟର ପରିଡ଼ା, ଜାଣିବାକୁ ଚାହିଁବି ଯେ ରିସ୍କ ଫ୍ୟାକ୍ଟର କ'ଣ କ'ଣ ରହିଛି, ଖାସ କରି ମୁଖ ଗହ୍ୱର କର୍କଟର, ଏବଂ ତା ସହିତ ଯେଉଁମାନେ ତମାଖୁ ସେବନ କରୁନାହାନ୍ତି ସେମାନଙ୍କ ପାଇଁ ବି ବିପଦ ଅଛି କି?
ନିଶ୍ଚିତ ଦେଖନ୍ତୁ, ତମାଖୁ ହେଉଛି ମୁଖ୍ୟ କାରଣ ମୁଖଗହ୍ୱର କର୍କଟର। ତମାଖୁ ବ୍ୟତୀତ ଯାହା କହୁଥିଲେ ମଦ୍ୟପାନ, ଯେଉଁମାନେ ମଦ୍ୟପାନ କରୁଛନ୍ତି ତମାଖୁ ସହିତ କିମ୍ବା ଖାଲି ମଦ୍ୟପାନର ମଧ୍ୟ ରିସ୍କ ଫ୍ୟାକ୍ଟର ରହିଛି, ରିସ୍କ ହେଇଥାଏ। ଦ୍ୱିତୀୟ କଥା ହେଲା, ଆଜିକାଲି ଗୋଟେ ହ୍ୟୁମାନ୍ ପାପିଲୋମା ଭାଇରସ୍, ଗୋଟେ ଭୂତାଣୁ, ଯେଉଁଟାକି ଓରୋଫାରିଞ୍ଜିଆଲ କ୍ୟାନ୍ସର ବିଶେଷ କରି ପାଶ୍ଚାତ୍ୟ ଦେଶମାନଙ୍କରେ ଯାହା ଦେଖାଯାଉଥିଲା, ଏବେ ମଧ୍ୟ ଆମ ଭାରତବର୍ଷରେ ମଧ୍ୟ ଦେଖାଗଲାଣି। ଏଥିବ୍ୟତୀତ ଯଦି ରେଡ଼ିଏସନ୍ ଏକ୍ସପୋଜର, ଅନ୍ୟ କାରଣ ପାଇଁ ହେଡ଼୍ ଆଣ୍ଡ ନେକ୍ ରିଜିଅନ୍କୁ କିଛି ରେଡ଼ିଏସନ୍ ଦିଆହେଉଛି, ତାହେଲେ ସେଇଟା ମଧ୍ୟ ମୁଖଗହ୍ୱର କର୍କଟ ହେବାର ରିସ୍କ ଫ୍ୟାକ୍ଟର ଥାଏ। କିମ୍ବା ଅକୁପେସନାଲ ଏକ୍ସପୋଜର, ଯେଉଁମାନେ ମାନେ ଧୂଆଁଳିଆ ଏରିଆରେ କାମ କରୁଛନ୍ତି, ଉଡ୍ ଡଷ୍ଟ ଏକ୍ସପୋଜର ହେଉଛି କି ନିକେଲ ଡଷ୍ଟ ଏକ୍ସପୋଜର ହେଉଛି କିମ୍ବା କୌଣସି ରାସାୟନିକ ପଦାର୍ଥ ଏକ୍ସପୋଜର ହେଉଛି, ତାହେଲେ ସେମାନଙ୍କର ମଧ୍ୟ ମୁଖଗହ୍ୱର କର୍କଟ କିମ୍ବା ନାଜୋଫାରିଞ୍ଜିଆଲ, ନାଜାଲ କ୍ୟାନ୍ସର ଏସବୁ ହେଇଥାଏ। କିମ୍ବା ଯଦି ଜଣେ ୟୁଭି ରେଡ଼ିଏସନ୍, ଯେଉଁମାନେ ବହୁ ସମୟ ଖରାରେ ଏକ୍ସପୋଜର, ୟୁଭି ରେଡ଼ିଏସନ୍ ଏକ୍ସପୋଜର ହେଉଛି, ସେମାନଙ୍କର ମଧ୍ୟ ଲିପ୍ ବା ଓଠ କ୍ୟାନ୍ସର ହେଇଥାଏ। ତେଣୁ ଏଗୁଡ଼ାକ ମଧ୍ୟ ଯେଉଁମାନେ ତମାଖୁ ସେବନ କରୁନଥାନ୍ତି, ସେମାନଙ୍କର ମଧ୍ୟ ଏଇସବୁ କାରଣ ଥିଲେ ମଧ୍ୟ ରିସ୍କ ଫ୍ୟାକ୍ଟର ବଢ଼ିଥାଏ।
ଚାନ୍ସେସ୍ ଥାଏ। ଓକେ, ଡକ୍ଟର ପରିଡ଼ା, ରୋଗ ନିରୂପଣ କେମିତି କ'ଣ କରାଯାଇପାରିବ?
ଯଦି କୌଣସି ରୋଗୀ ଆମ ପାଖକୁ ଏମିତି କିଛି ଲକ୍ଷଣ, ପାଟିରେ କିମ୍ବା ଜିଭରେ କିଛି ଅଲସରେଟେଡ୍ ଗ୍ରୋଥ୍ ହେଲା କିମ୍ବା ବେକରେ କିଛି ଆବୁ ହେଲା କିମ୍ବା ମୁଖ ଗହ୍ୱର ବା ଅନ୍ୟ କୌଣସି ଜାଗାରେ ଏମିତିଆ କିଛି ସିମ୍ପଟମ୍ ହେଲା କିମ୍ବା ହୋର୍ସନେସ୍ ଭଏସ୍, ଢୋକିବାରେ କଷ୍ଟ ହେଉଛି, ଆସନ୍ତି, ତାହେଲେ ଆମେ ତାଙ୍କୁ ପ୍ରଥମେ କ୍ଲିନିକାଲି ଏକ୍ଜାମିନେସନ୍ କରି ଦେଖିଥାଉ କିଛି ଆବନର୍ମାଲ କିଛି ଗ୍ରୋଥ୍ ଅଛି କି ନାହିଁ ଏବଂ ସେ ଜାଗାରୁ ଗୋଟେ ମାଂସ ପରୀକ୍ଷା ବା ବାୟୋପ୍ସି କରିଥାଉ। ଏଇ ମାଂସ ପରୀକ୍ଷା ଦ୍ୱାରା ଆମେ ଦେଖିଥାଉ ଯେ ଏଇଟା ପ୍ରକୃତ କ୍ୟାନ୍ସର ସେଲ୍ କିଛି ଅଛି ନାହିଁ। ମାଇକ୍ରୋସ୍କୋପରେ ଦେଖିଲେ ଆମେ ଜାଣିପାରିଥାଉ କର୍କଟ ଅଛି କି ନାହିଁ। ଏବଂ ଯେତେବେଳେ କର୍କଟ ଆମେ କନଫର୍ମ ହେଇଥାଉ, ସେ ସମୟରେ ଆମେ ଷ୍ଟେଜିଂ ଇଭାଲୁଏସନ୍, କିଛି ଇମେଜିଂ କରିଥାଉ। ଯେମିତି ଜିଭର ହେଲେ ଆମେ ଏମ୍ଆର୍ଆଇ ଟ୍ରଙ୍କ କରିଥାଉ କିମ୍ବା ସିଟି ସ୍କାନ୍ ନେକ୍, ଫେସ୍ ଏଗୁଡ଼ା କରିଥାଉ, ଯାହାଦ୍ୱାରା କି ଏଇ ଏମ୍ଆର୍ଆଇ, ସିଟି ସ୍କାନ୍ ଦ୍ୱାରା ଆମେ ଦେଖିଥାଉ କେଉଁ ଜାଗାକୁ ଆଉ ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ଏକ୍ସଟେନସନ୍ ବା ସ୍ପ୍ରେଡ୍ ହେଇଛି କି ନାହିଁ। ଏବଂ ବେଳେବେଳେ ଯଦି କିଛି ଇକ୍ୱିଭୋକାଲ ଫାଇଣ୍ଡିଙ୍ଗ ବା ଡାଉଟ୍ ରହିଥାଏ, ଆମେ ପେଟ୍ ସିଟି ସ୍କାନ୍, ଗୋଟେ ନୂଆ ଇମେଜିଂ ମୋଡାଲିଟି ଅଛି, ତା ଦ୍ୱାରା ଆମେ ହୋଲ୍ ବଡି ସ୍କାନ୍ କରି ଦେଖିଥାଉ ସେ, କାହିଁକିନା ମୁଖଗହ୍ୱର କର୍କଟ ବେଳେବେଳେ ଛାତି ଆଡ଼କୁ ମଧ୍ୟ ମେଟାଷ୍ଟାସିସ୍ ହେଇଥାଏ। ତେଣୁ ଏଇଟା ଷ୍ଟେଜିଂ ଇଭାଲୁଏସନ୍ ପରେ ଆମେ କନଫର୍ମ ହେଇଥାଉ ଏଇଟା ହେଉଛି ଗୋଟେ ମୁଖଗହ୍ୱର କର୍କଟ ଏବଂ ତାର ଷ୍ଟେଜ୍ କ'ଣ।
ତ ଯେତେବେଳେ କନଫର୍ମ ହେଲେ ତାପରେ ଟ୍ରିଟମେଣ୍ଟ କେମିତି କ'ଣ କରାଯିବ, ଚିକିତ୍ସା ପଦ୍ଧତି କ'ଣ?
ମୁଖଗହ୍ୱରର ମୁଖ୍ୟ ଚିକିତ୍ସା ପଦ୍ଧତି ହେଲା ଶଲ୍ୟ ଚିକିତ୍ସା ବା ସର୍ଜରୀ। ଯଦି ପ୍ରାଥମିକ ଅବସ୍ଥାରେ ଗୋଟେ ରୋଗୀ ଆସୁଛି ଷ୍ଟେଜ୍ 1, 2, 3 ଭିତରେ ଏବଂ ଅପରେବୁଲ୍ ଅଛି, ଆମେ ତାକୁ ଶଲ୍ୟ ଚିକିତ୍ସା ବା ସର୍ଜରୀ କରିଥାଉ ଏବଂ ସର୍ଜରୀ ପରେ ତାର ଷ୍ଟେଜ୍ ଅନୁସାରେ ଏବଂ ରିସ୍କ ଫ୍ୟାକ୍ଟର ଅନୁସାରେ ଆମେ ବିକିରଣ ଚିକିତ୍ସା ପଦ୍ଧତି ବା ରେଡ଼ିଏସନ୍ ଦିଆଯାଇଥାଏ ଏବଂ ଦରକାର ହେଲେ ତା ସହିତ କେମୋଥେରାପି ମଧ୍ୟ ଦିଆଯାଇଥାଏ। ଏବଂ ଆଜିକାଲି ବହୁତ କିଛି ଟାର୍ଗେଟେଡ୍ ଥେରାପି, ଯେମିତିକି ନିମୋଟୁଜୁମାବ, ସେଟୁକ୍ସିମାବ ଆସିଲାଣି, ରେଡ଼ିଏସନ୍ ସାଙ୍ଗରେ ମଧ୍ୟ ଦେଇହେବ। ଏବଂ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଲେ ଆମ ପାଖରେ କେମୋଥେରାପି ସହିତ ଟାର୍ଗେଟେଡ୍ ଥେରାପି, ଯେମିତି କହୁଥିଲି ସେଟୁକ୍ସିମାବ, ନିମୋଟୁଜୁମାବ ଏବଂ ଆଜିକାଲି ନୂଆ ଚିକିତ୍ସା ପଦ୍ଧତି ଗୋଟେ ଆସିଲାଣି ଇମ୍ୟୁନୋଥେରାପି, ପେମ୍ବ୍ରୋଲିଜୁମାବ, ନିଭୋଲୁଜୁମାବ, ସେଗୁଡ଼ାକ ମଧ୍ୟ କେମୋଥେରାପି ସହିତ କିମ୍ବା ଆଜ୍ ଏ ସିଙ୍ଗିଲ୍ ଏଜେଣ୍ଟ ଆମେ ଆଡ଼ଭାନ୍ସ ଷ୍ଟେଜ୍ରେ ବ୍ୟବହାର କରିପାରିଥାଉ। ଆଉ ବେଳେବେଳେ ଯେଉଁମାନେ ଆସନ୍ତି, ଟିକେ ବଲ୍କି ଡିଜିଜ୍ ହେଇଥାଏ, ବଡ଼ ବଡ଼ ନୋଡ୍ ଥାଏ, ବହୁତ ବଡ଼ ଗ୍ରୋଥ୍ ହେଇଥାଏ, ସେ କ୍ଷେତ୍ରରେ ଆମେ ଡାଉନ୍ ଷ୍ଟେଜିଂ ଦରକାର ହେଲେ ଆମେ ଇଣ୍ଡକ୍ସନ୍ କେମୋଥେରାପି ବା ନିଓ ଆଡ଼ଜୁଭାଣ୍ଟ କେମୋଥେରାପି ଦେଇ ତାର ସାଇଜ୍ ଛୋଟ କରିବା ପରେ ଆମେ ଅପରେସନ୍ କରିଥାଉ ଏବଂ ତାପରେ ଆଡ଼ଜୁଭାଣ୍ଟ କେମୋଥେରାପି ବା ରେଡ଼ିଓଥେରାପି ଦିଆଯାଇଥାଏ।
ଓକେ, ଡକ୍ଟର ପଣ୍ଡା, ଜାଣିବାକୁ ଚାହିଁବି ଯେ ପ୍ରତିଷେଧକ ବ୍ୟବସ୍ଥା କ'ଣ ରହିବ ଏବଂ ତା ସହିତ ଖାଦ୍ୟପେୟରେ କ'ଣ କ'ଣ ସବୁ କଟକଣା ରହିବ?
ଦେଖନ୍ତୁ, ପ୍ରିଭେନ୍ସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ମୁଖଗହ୍ୱର କର୍କଟ, ଆପଣ ଜାଣିଥିବେ, ପ୍ରାୟ ଆମ ଦେଶରେ 40% କର୍କଟ, 30ରୁ 40% କର୍କଟ ହେଉଛି ତମାଖୁ ଜନିତ କର୍କଟ। ଆଉ ସେଥିମଧ୍ୟରୁ ମୁଖଗହ୍ୱର କର୍କଟ ଗୋଟେ ମୁଖ୍ୟ କ୍ୟାନ୍ସର। ଆଉ ଆମ ଭାରତବର୍ଷରେ ସବୁଠୁ ଅତ୍ୟଧିକ ବା ଅଧିକ ଏଇ ମୁଖଗହ୍ୱର କର୍କଟ ଦେଖାଯାଏ ଏବଂ ପ୍ରାୟତଃ 1,35,000 ନୂଆ ମୁଖଗହ୍ୱର କର୍କଟ ରୋଗୀ ବିଗତ ବର୍ଷ ଦେଖାଯାଇଛି। ତେଣୁ ଯାହାକି ପ୍ରାୟ 10%, ଆମ ଦେଶରେ 13 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ କର୍କଟ ରୋଗ ଚିହ୍ନଟ ହୋଇଛନ୍ତି ଏବଂ ତା ମଧ୍ୟରୁ 1,35,000 ନୂଆ ମୁଖଗହ୍ୱର କର୍କଟ ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ଆମ ଭାରତବର୍ଷକୁ head and neck cancer capital of the ବା oral cancer capital of the world କୁହାଯାଏ, କାହିଁକିନା ଆମ ଭାରତବର୍ଷରୁ ଅଧିକ କ୍ୟାନ୍ସର ଦେଖାଯାଏ। ତେଣୁ ଆମେ ପ୍ରିଭେଣ୍ଟ କରିବାକୁ ହେଲେ ପ୍ରଥମ କଥା ହେଲା ଏଇ ତମାଖୁ ବର୍ଜନ, ତମାଖୁ ସେବନ ବା ନିଷେଧ କରିବା ଦରକାର। ଯେମିତି ଆଲକୋହଲ ମଧ୍ୟ ଗୋଟେ ରିସ୍କ ଫ୍ୟାକ୍ଟର, ସେଇଟା ମଧ୍ୟ କରିବା ଦରକାର ଏବଂ ଅକୁପେସନାଲ ଏକ୍ସପୋଜର ଆଭଏଡ଼ କରିବା ଦରକାର। ପ୍ରତ୍ୟେକ ଦିନ ଆମେ କିଛି ନା କିଛି ବ୍ୟାୟାମ, ଶାରୀରିକ ପରିଶ୍ରମ କରିବା ଦରକାର।
ଏବଂ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ପାଇଁ ଯେ ଦେଖିବା, କାହିଁକିନା ଆଗକୁ ମେ 31 ଅର୍ଥାତ୍ ୱାର୍ଲଡ ନୋ ଟବାକୋ ଡେ ମଧ୍ୟ ଆସୁଛି, ଆମେ ପାଳନ କରିବା। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆମେ ତମାଖୁ ବର୍ଜନ କେମିତି କ'ଣ କରିବା, ତମାଖୁ କେମିତି ଆମେ ଛାଡ଼ିପାରିବା?
ପ୍ରତିବର୍ଷ 31 ମେକୁ ଆମେ ୱାର୍ଲଡ ନୋ ଟୋବାକୋ ଡେ ବା ବିଶ୍ୱ ତମାଖୁ ବର୍ଜନ ଦିବସ ରୂପେ ପାଳନ କରିଥାଉ ଏବଂ ଏ ବର୍ଷର ଯେଉଁ ଥିମ୍ ରହିଛି, "We need food, not tobacco", ତ ଏଇଟା ଥିମ୍ ରହିଛି। ତେଣୁ ବର୍ଜନ କରିବାକୁ ହେଲେ ବହୁତ କିଛି ଉପାୟ ଅଛି। ତେଣୁ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ। ଆଜିକାଲି ବହୁତ କିଛି ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି, ଯେମିତି ପ୍ୟାଚେସ୍, ଗମ୍ସ, ଲୋଜେଞ୍ଜେସ୍, ଆଉ ବହୁତ କିଛି ଔଷଧୀୟ ଚିକିତ୍ସା ପ୍ରଣାଳୀ, ଯେମିତିକି ବୁପ୍ରୋପିଅନ୍, ଭ୍ୟାରେନିକ୍ଲିନ୍, ଏସବୁ ରହିଛି। ଏବଂ ଜଣେ ଯଦି ତମାଖୁ ସେବନ କରୁଛି, ତାହେଲେ ଟ୍ରିଗାର, ଆଭଏଡ଼ ଟ୍ରିଗାର୍ସ। ଯେଉଁ ଜାଗାକୁ ଗଲେ ସେମାନେ ତମାଖୁ ସେବନ କରିବାକୁ ଇଚ୍ଛା ହେଉଛି, ଯେମିତି ହେଲା ପାର୍ଟି ହେଲା, ବାର୍ସ ହେଲା, ରେଷ୍ଟୁରାଣ୍ଟ ହେଲା, ସାଙ୍ଗସାଥି କିମ୍ବା ଭୋଜି ହେଲା, ସେ ଜାଗାକୁ ଆଭଏଡ଼ କରିବା ଦରକାର। କିମ୍ବା ଯେତେବେଳେ ଅର୍ଜ ହେଉଛି, ଯେଉଁଟା କ୍ରେଭିଂ କହନ୍ତି, ବାରମ୍ବାର ଯିଏ ତମାଖୁ ସେବନ କରୁଛି ତାର ବହୁତ ଇଚ୍ଛା ହେବ। ତେଣୁ ସେ କ'ଣ କରିବ ନା ଡିଲେ, କୌଣସି ନା କୌଣସି ଡିଷ୍ଟ୍ରାକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରାକ୍ଟ କରିବା ଦ୍ୱାରା ଆମେ ଯଦି ଧୀରେ ଧୀରେ ଡିଲେ କରିପାରିବା, ତାହେଲେ ତମାଖୁ ସେବନ ଆମକୁ ଆପଣ ଯେତେ ସମୟ ଛାଡ଼ିବେ, ସେତେ ଧୀରେ ଧୀରେ ଆପଣଙ୍କୁ ଭଲ ଲାଗିବ।
ତମାଖୁ ବର୍ଜନ କରିବା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଆପଣମାନେ ମଧ୍ୟ ଯେଉଁମାନେ ତମାଖୁ ସେବନ କରୁଛନ୍ତି, ଯେତେ ଶୀଘ୍ର ୟାକୁ ଆପଣମାନେ ବର୍ଜନ କରିବେ, ଏ ଆପଣଙ୍କ ପାଇଁ ଏବଂ ପରିବାର ପାଇଁ ମଧ୍ୟ ଏକ ସୁଖଦ ସୂଚନା ନିଶ୍ଚିତ ଭାବରେ ହେବ, ଯାହା ଡକ୍ଟର ପରିଡ଼ା ମଧ୍ୟ ଆମ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।